ପବିତ୍ର ମହାବିଷୁବ ପଣା ସଂକ୍ରାନ୍ତି ଏବଂ ହନୁମାନ ଜୟନ୍ତୀ ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଦଣ୍ଡଯାତ୍ରାର ଆଜି ହେଉଛି ଅନ୍ତିମ ଦିନ। ମା ମେରୁଯାତ୍ରା, ଯାହା 13 ଦିନ ବ୍ୟାପୀ ମାନସିକଧାରୀମାନେ ମାନସିକ କରିଥିବା ବ୍ରତକୁ ଆଜି ମେରୁ ଉକୁଜା ରୂପେ ଉଦଯାପନ କରାଯିବ। ଏଥିଲାଗି ବିଭିନ୍ନ ଦଣ୍ଡକାଳୀଙ୍କ ପୀଠରେ ଭକ୍ତଙ୍କ ଭିଡ଼ ପରିଲକ୍ଷିତ ହେଉଥିବା ବେଳେ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ପଟିଗୁଡ଼ା ଗ୍ରାମରେ ଥିବା ସର୍ବପୁରାତନ ମା ଦଣ୍ଡକାଳୀଙ୍କ ଯାତ୍ରାରେ ଆଜି ସକାଳୁ ମାଙ୍କ ସମସ୍ତ ନୀତିକାନ୍ତି ପରେ ଆଜି ମଧ୍ୟାହ୍ନ 2ଟା 30 ମିନିଟ୍ ସମୟରେ ଦଣ୍ଡ ଉକୁଜା ସମାପ୍ତ ହୋଇଯାଇଛି। ଦଣ୍ଡ ପୂଜା ସରିବା ପରେ ସମସ୍ତ ଦଣ୍ଡୁଆମାନଙ୍କ ଦଣ୍ଡ ମାନସିକ ସମାପ୍ତ ହୋଇଛି ଏବଂ ଓଡ଼ିଆ ନବବର୍ଷରେ ସମସ୍ତ ଲୋକମାନେ ଯାତ୍ରାକୁ ଦେଖିଥାନ୍ତି। ଏହା ଗଞ୍ଜାମ ମାଙ୍କ ବିଭିନ୍ନ କାଳୀ ମନ୍ଦିରରେ ଦଣ୍ଡଯାତ୍ରା ଏବଂ ମେରୁଯାତ୍ରା ହେଉଛି ଗଞ୍ଜାମରେ ଓଡ଼ିଆ ପରମ୍ପରା ରହିଛି ଏବଂ ଦଣ୍ଡନାଚ ଏବଂ ମେରୁ ଉକୁଜା ଭାବରେ ବେଶ ପରିଚିତ। ଯାତ୍ରା ସରିବା ପରେ ଦଣ୍ଡୁଆମାନେ ଯାତ୍ରାରେ ବାସି ଦିନ ଗ୍ରାମବାସୀମାନେ ବୁଦା ମାନସିକ କରିଥାନ୍ତି ଏବଂ ବୁଦାଟିକୁ ବଳି ଦେଇଥାନ୍ତି, ଯାହା ରୋଷେଇ ହୋଇସାରିବା ପରେ ଭୋଗ ଲଗାଯାଇଥାଏ ଏବଂ ସମସ୍ତେ ଏହି ଭୋଗକୁ ପାଇ ଘରକୁ ଫେରିଥାନ୍ତି। ଏହା ଗଞ୍ଜାମର ପରମ୍ପରା ରହିଆସିଛି ଏବଂ ଏହା ଗଞ୍ଜାମରେ ବେଶ ପରିଚିତ। ଗଞ୍ଜାମ ଜିଲ୍ଲାରୁ ପ୍ରଫୁଲ୍ଲ ସାବତଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।